ବିଧାନସଭା ଉପବାଚସ୍ପତିଙ୍କ ଜାଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର ଘଟଣା। ହରିଚନ୍ଦନପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ। କେନ୍ଦୁଝରରୁ ଗିରଫ କନିଷ୍ଠ ଯନ୍ତ୍ରୀ ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ପୋଲିସ। ନିଟ୍ ପୁନଃ ପ୍ରବେଶିକା ପରୀକ୍ଷା ନେଇ ଟେଲିଗ୍ରାମକୁ ବ୍ୟାନ୍ ପ୍ରସଙ୍ଗ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟେଲିଗ୍ରାମ। ଅସ୍ଥାୟୀ ନିଷେଧାଦେଶକୁ ଟେଲିଗ୍ରାମ ପକ୍ଷରୁ ଚ୍ୟାଲେଞ୍ଜ। ଆଜି ହେବ ମାମଲାର ଶୁଣାଣି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପ୍ରଶାସନର ପଶିଲା ଚେତା। ସୋନପୁରର ଦୃଷ୍ଟିବାଧିତ ଯୁବକ ଓ ବୃଦ୍ଧା ମାଙ୍କ ଘରେ ପହଞ୍ଚିଲା ପ୍ରଶାସନ। 80 ବର୍ଷୀୟା ରାଧିକା ଭୋଇଙ୍କ ଦୁଃଖ କାହାଣୀ ଓଟିଭିରେ ପ୍ରସାରଣ ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲା ମାମଲା। ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ମହାରଣା ସେବାୟତ ଖେଇ କାଠ ନେବାକୁ ନେଇ ବିବାଦ। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠକୁ ଖେଇ ଭାବେ ନେଉଥିଲେ। ବଳକା କାଠ ନେବା ଉପରେ କଟକଣାରୁ ବିଶ୍ୱକର୍ମା ସେବାୟତଙ୍କ ବିରୋଧ। ମୟୂରଭଞ୍ଜରେ ବାଘ ଆତଙ୍କ। ଦୁଇ ବଳଦକୁ ଟେକି ନେଇ ଶିକାର ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। କରଞ୍ଜିଆ ବନଖଣ୍ଡ ଟୋଙ୍କାଶିଳା ଗାଁରେ ଆତଙ୍କ। ବଳଦକୁ କେଉଁ ଜନ୍ତୁ କରିଛି ଶିକାର, ବନ ବିଭାଗର ତଦନ୍ତ ପରେ ହେବ ସ୍ପଷ୍ଟ। ଭୁବନେଶ୍ୱରରେ ଯୁବକଙ୍କୁ ନିର୍ମମ ହତ୍ୟା। ପାହାଳ ଅନନ୍ତପୁର କେନାଲ ବନ୍ଧରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସମ୍ପର୍କୀୟଙ୍କ ରାସ୍ତାରୋକ। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପାହାଳ ଥାନା ପୋଲିସ। ଏବଂ ଅନୁଗୁଳ ପାଲହଡ଼ାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରତିବାଦରେ 149 ନମ୍ବର ଜାତୀୟ ରାଜପଥକୁ 2 ଘଣ୍ଟା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଥିଲା ଶତାଧିକ ଗାଡ଼ି। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି।